ନିର୍ବାଚନ। ମେ 23ରେ ହେବ ଭୋଟ ଗଣତି। ଓଡ଼ିଶା ସମେତ 4 ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ମତଦାନ। ଆଉ 7 ଦିନରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। 18ରେ ବିଜ୍ଞପ୍ତି, ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଲୋକସଭା ନିର୍ବାଚନ ମଣ୍ଡଳୀ ସହ ହେବ ବିଧାନସଭା ପାଇଁ ଭୋଟିଂ। 4 ଦଫା ଦାବି ନେଇ ବୀରମହାରାଜପୁର ବନ୍ଦ। ପିକେଟିଂ କରି ଦୋକାନ ବଜାର ବନ୍ଦ କଲା କୃଷକ ସଂଗଠନ। ଗାଡ଼ି ଚଳାଚଳ ଠପ୍, ଜୀବନଯାତ୍ରା ପ୍ରଭାବିତ। ରାୟଗଡ଼ା ଜିଲ୍ଲାରେ କୋଟି କୋଟି ଟଙ୍କାର ଜମି ଜାଲିଆତି। 2 ମହଲା କୋଠାକୁ 5 ଜଣଙ୍କ ନାଁରେ ଦଲାଲ ବିକ୍ରି କରିଥିବା ଅଭିଯୋଗ। ପୌର ପରିଷଦର ଜମିକୁ ବି ଛାଡ଼ିଲେନି ପୌର ଅଧିକାରୀ।